ଆସିଗଲା ଆମର ପକୋଡ଼ା। ଇନଷ୍ଟାଗ୍ରାମ ନିଶ୍ଚିନ୍ତ ଫଲୋ କରିବେ। ମୋର ହେଲା ଅରମିକା ପରିଡ଼ା ଆଉ ଦିଦିଙ୍କର ହେଲା
ପ୍ରିୟା ଡଟ୍ ସ୍ୱାଇଁ।
ପ୍ରିୟା ଡଟ୍ ସ୍ୱାଇଁ, ପ୍ରିୟା ଡଟ୍ ସ୍ୱାଇଁ। ଆଉ ମୋର ହେଲା ଅରମିକା ପରିଡ଼ା। ବିଲକୁଲ ଭୁଲିବେନି।
ନାଇଁ, ଦୁଷ୍ଟ ହୁଅ, ଯାହା ହଉଛ ହୁଅ, କିନ୍ତୁ
Daddy phone. Daddy phone.
ଦିଦି ଆଜି ପୁରା ମାନେ ମନେ ପକେଇଥିଲେ ପୁରା ଓଡ଼ିଶା କଥା। ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେମାନେ ଚାଲିଲୁ ଗୋଟେ ବହୁତ, ଲିଓ ରହ, ୱେଟ୍ କର, ବଡ଼ ଇଭେଣ୍ଟକୁ ଯିବା। ଏପଟେ, ଏପଟରେ, ଏପଟରେ ଆ ବାବା, ଆମର ଗାଡ଼ି ଏପଟରେ ଅଛି। ଇଭେଣ୍ଟକୁ ଯିବା ପୂର୍ବରୁ ଆମେ ଯାଉଛୁ। ମୁଁ ଆପଣଙ୍କୁ ମେନସନ୍ କରିଥିଲି ନା ଆଗରୁ ଥରେ ବ୍ଲଗ୍ରେ କି ମୋର ଜଣେ ମାନେ ବହୁତ ଜଣ ସିଲିକନ୍ର ସିନିୟର ଆକ୍ଚୁଆଲି ରହୁଛନ୍ତି କ୍ୟାଲିଫୋର୍ନିଆରେ, ମାନେ ଏଇ ଏରିଆରେ, ବେ ଏରିଆରେ ବହୁତ ସିନିୟର୍ସ ମୋର ରହୁଛନ୍ତି। ମାନେ ସିଲିକନ୍ର ବହୁତ ସିନିୟର୍ସ ରହୁଛନ୍ତି। ମାନେ ଇଭେନ୍ ଯେଉଁମାନଙ୍କୁ ମୁଁ ଚିହ୍ନିନି, କାହିଁକିନା ସେମାନେ ଏମିତି ମୋଠୁ ବଡ଼ ଅଛନ୍ତି, ମାନେ ଆମ ଉପର ବ୍ୟାଚ୍, 8 ବ୍ୟାଚ୍, 10 ବ୍ୟାଚ୍ ଉପରେ, ମାନେ ପୁରା ସିଲିକନ୍ର ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍, ଏମିତି ବହୁତ ଜଣ ରହୁଛନ୍ତି, ମାନେ ପୁରା ୱେଲ୍ ସେଟଲ୍ ହେଇକି। ତ ଆମେ ଆଜି ଜଣେ ସିନିୟରକୁ, ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି କି ଆମେ ଯେଉଁଦିନ ଫାର୍ଷ୍ଟ ଦିନ ଆସିକି ପହଞ୍ଚିଲୁ, ଭାଇ ମାନେ ଭାଉଜ ରୋଷେଇ କରିକି ଦେଇଥିଲେ, ଭାଇ ଆଣିକି ଆସିଥିଲେ। ଆମେ ଆଉ ଯାଇପାରିଲୁନୁ, ତାଙ୍କ ଘରକୁ ଯିବାର ଥିଲା, କିନ୍ତୁ ଆମେ ଆଉ ଯାଇପାରିଲୁନୁ, ଲିଓର ଦେହ ଖରାପ ହେଇଗଲା ବୋଲି। ସିଏ ଆଣିକି ଦେଇଥିଲେ। ତ ତାଙ୍କ ଘରକୁ ଆଜି ଆମେ ଯାଉଛୁ। ଯିବାଟା ପେଣ୍ଡିଂ ଥିଲା, ତ ତାଙ୍କ ଘରକୁ ଯାଉଛୁ। ତାଙ୍କର ଗୋଟେ ଝିଅ ଲିଓ ସହିତ, ମାନେ ଲିଓ ସାଙ୍ଗର, ଲିଓଠୁ ଟିକେ ସାନ ହେବ। ଆଉ ସିଏ ସାଇକେଲ ଧରିକା, ହଉ ତୁ ଚଲା, ସେ ସାଇକେଲ ଫାଇକେଲ ଚଲେଇବାରେ ପୁରା ଏକ୍ସପର୍ଟ। ଆମ ବୁଢ଼ା ତ, ଆମ ଲିଓ ବାବୁ ସାଇକେଲ ଏତେ, ହଉ ଧର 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 ତାକୁ, ରାଗିଗଲାଣି କ'ଣ। ଆମ ଲିଓ ତ ଏତେ ଭଲସେ ସାଇକେଲ ଚଲେଇ ପାରୁନି, ନୂଆ ନୂଆ ଶିଖୁଛି, ରାଗି ଯାଉଛି। ନ ଚଲେଇ ପାରିଲେ, ମାନେ ଟିକେ ନ ଗଡ଼ିଲା ମାନେ ସାଇକେଲ, ସେ ପୁରା ରାଗିକି ପଞ୍ଚମ। ତ ଆମେ ସେଇଥିପାଇଁ ତା ସାଇକେଲଟା ନେଇଯାଉଛୁ। ସିଏ ଭଲସେ ଚଲାଉଛି, ତ ତାଠୁ ଟିକେ ଶିଖିବ ହେଲେ ଦେଖିକି। ତ ଆମେ ଚାଲିଲୁ ତାଙ୍କ ଘରକୁ। ଆପଣମାନେ ତାଙ୍କ ଘରେ ପହଞ୍ଚିଲା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମେମାନେ ଯିବା, ଆଉ ତାଙ୍କ ସାଙ୍ଗେ ଯଦି ଦେଖା ହେଇପାରିବା, ମାନେ ସେ ଯଦି କମ୍ଫର୍ଟେବଲ୍ ଥିବେ, ତାହେଲେ ମୁଁ ତାଙ୍କ ସାଙ୍ଗେ ଦେଖେଇଦେବି, କଥାବାର୍ତ୍ତା କରିଦେବି, ଖାଇବା ପିଇବା ମଜା କରିବା, ଦେନ୍ ଆସିବା। ଟୋଟାଲି ସାଇକେଲ ଚଲେଇ ଶିଖିନି, ସିଢ଼ି ତାକୁ ଏ ଉପରକୁ କ'ଣ ଚଲେଇବ ଏମିତି ଉପରକୁ ରକେଟ୍ ଭଳିଆ, ମାନେ କିଛି ବି। ଶୁଣ, ତାକୁ ଥରେ ଦେଖେଇଦେଲ ନା, ଏବେ ସେ ଜାଣିପାରିବନି, ସେ କ'ଣ କରିବ, ଏମିତି ସିଢ଼ି ଫିଡ଼ିରେ ଚଲେଇବାକୁ ଟ୍ରାଏ କରିବ। ଘରୁ ଯଦି କେବେ ବାହାରି ପଡ଼ିଲା ସାଇକେଲ ନେଇକି ସିଢ଼ିରେ, ଗଲା। ଟୋଟାଲି ହ୍ୟାଣ୍ଡେଲ ବୁଲେଇ ପାରୁନି, କିଛି ପାରୁନି, କହୁଛି ମୁଁ ସିଢ଼ିରେ ଚଲେଇବି ସାଇକେଲ। ଆଉ ବାବୁଙ୍କୁ ପୁରା ସ୍ପିଡ୍ ଦରକାର ଟିକେ, ମାନେ ଗୋଟେ ଥର ଯଦି ପେଡାଲ କି ହ୍ୟାଣ୍ଡେଲ ନ ଇଏ ହେଲା, କୋଉଠି ଲାଖି ଯାଇଛି, ତାପରେ ରାଗ ଚିଡ଼ି ଯାଉଛି। ଫାଷ୍ଟର କଲୁ ଦେଖିବା, 1, 2, 3, ଫାଷ୍ଟ। ହଁ, ଚାଲ, ତ ଚିଡ଼ିବ ଆଉ।
Stand up and walk.
ହଁ, ଫାଷ୍ଟ, 1, 2, 3, ଫାଷ୍ଟ। ଚିଡ଼ିବୁନି ବାବା। ହଁ, ଫାଷ୍ଟ କର। Good, good. Handle, handle, handle straight, handle straight. ଏ ରାସ୍ତାଟା ବି ଟିକେ ଖଦଖଦଡ଼ିଆ ଉଠା। ଷ୍ଟ୍ରେଟ୍, ଲେଫ୍ଟ ସାଇଡ୍ ହ୍ୟାଣ୍ଡେଲ। ହଁ, good. Straight, straight. Turn around, round, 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 turn, turn, left, left.
Turn around. Turn to mama.
ହଁ, ଟର୍ନ କର, ଟର୍ନ କରୁନୁ ବାବା। ହଁ, ଚାଲ। ସେ ପେଡାଲ ଏବେ ମାରି ଦଉଛି, କିନ୍ତୁ ସେ ହ୍ୟାଣ୍ଡେଲଟା ଏବେ ମାନେ କରିପାରୁନି। ଥରେ ପଡ଼ିଲା ମାନେ ତ ଗଲା ଆଉ, ଚିଡ଼ିଯିବ ଆଉ। It's okay ବାବା, it's okay. ଆ କୁଁ କୁଁ ହନି, ଆ ଆ। ଆ ଆ, ଜଲ୍ଦି ଆ ଆ, ଯିବା ଯିବା ଯିବା, ଆମକୁ ଯିବାର ଅଛି, ଜଲ୍ଦି ଯିବା। ଆ, let's go to new friend's house. It's okay. High five, high five, high five. Good job, good job. High five, high five. ଆ, ମୁଁ ମାନେ ଦିଦିଙ୍କୁ ଡାକୁଥିଲି, ମୁଁ କହିଲି କି ତମେ ପଳେଇ ଆସ ଆମ ଘରକୁ, ତମେ ତ ଅଲରେଡ଼ି ଖାଇବା କରି ଦେଇଥିଲ, ଆମେ ଖାଇଛୁ, ଆଉ କ'ଣ ଦରକାର? କହିଲେ ସେ ପୁରା ଆମ ଭଳିଆ ନନଭେଜ୍ ପ୍ରିୟ। ସେ କହିଲେ ନାଇଁ ନାଇଁ, ସେଦିନ ଆକ୍ଚୁଆଲି ଯେଉଁଦିନ ଖାଇବା ପଠେଇଥିଲେ, ଆମେ ଆସିକି ପହଞ୍ଚିଥିଲୁ, ବାର ନଥିଲା, ମଣ୍ଡେ ଥିଲା ନାଇଁ, ମଣ୍ଡେ ଥିଲା। ତ ସେ କହିଲେ ନାଇଁ ନାଇଁ, ସେ ଭେଜିଟେରିଆନ୍ ଗୋଟେ ଖାଇବା, ତମେ ଆସ ନନଭେଜ୍ ଖାଇବା।
ତ ସେଇଥିପାଇଁ ଆଜି ଯାଉଛୁ। ଆଉ ଅରବିନ୍ଦଙ୍କର ତ ଜାଣିଛନ୍ତି, ନନଭେଜ୍ ମାନେ ଟିକେ ଆଇଁଷ ପାଣି।
Continue on Mowry Avenue for 1.5 miles.
Actually ସେ ଭେଜ୍ ଏତେ ବଢ଼ିଆ ବନେଇକି ଦେଇଥିଲେ, ତ ମୁଁ ଜାଣିପାରୁଛି ଅବଭିୟସଲି ନନଭେଜ୍ ତ ଆହୁରି ବଢ଼ିଆ ବନଉଥିବେ। ସେଥିପାଇଁ ଆମେ ଟିକେ ବେଶୀ ଏକ୍ସାଇଟେଡ଼ ଅଛୁ, ନାଇଁ? ତ ସେଇଆ, ଆଉ ଚାଲିଲୁ, ଯାଇକି ଦେଖା କରିବା ସେଇଠି। ଆଉ ଆମ ଫ୍ରିମଣ୍ଟ, କାଲିଫର୍ଣ୍ଣିଆ।
କାଲିଫର୍ଣ୍ଣିଆ।
କାଲିଫର୍ଣ୍ଣିଆ। ଆଳାବେଣ୍ଡା। ଏଠି କେମିତି ଖରା ହଉଛି ଦେଖୁଛନ୍ତି? ପୁରା ଏମିତି ଗରମ ଗରମ ଥିବ, ଘର ଭିତରେ କିଛି ଗରମ ଲାଗିବନି। ପୁରା ଏକ୍ଜାକ୍ଟଲି ବାଙ୍ଗାଲୋର ଭଳିଆ। ବାହାରେ ଖରା ବାହାରେ ପବନ ଚାଲୁଥିବ, କିନ୍ତୁ ଖରା, କିନ୍ତୁ ଗରମ ଘର ଭିତରେ ଟୋଟାଲି ମାନେ ସେମିତିଆ ତାତି ଇଏ ନାହିଁ।
ପବନ ଚାଲୁଥିବ। ଖରା।
ତାପରେ ରହିଗଲା କାର ଭିତରେ ଗରମ ଲାଗିବ କି ଆଉ ରହିଗଲା ସନ୍ଧ୍ୟାବେଳେ ଫେରେ ଶୀତ ଲାଗିବ।
କାର ଭିତରେ କିନ୍ତୁ ଗରମ ଲାଗିବ।
ମାନେ ଗୋଟେ ଅଦ୍ଭୁତ ଟାଇପର ପାଗ ଏଠି। ବାଙ୍ଗାଲୋର ସାଙ୍ଗରେ ଆପଣ ମ୍ୟାଚ୍ କରିପାରିବେ ଅଲମୋଷ୍ଟ, କାହିଁକିନା ବାଙ୍ଗାଲୋରରେ ବି ଆପଣ ଦେଖିଥିବେ, ବାହାରେ ଖରା ହଉଥିବ, ଦୁଧିଆ ଖରା, ଘର ଭିତରକୁ ପୁରା ପଳେଇ ଆସିଲେ ଥଣ୍ଡା ଲାଗିବ, ନାଇଁ?
ବାହାରେ ବି ଏମିତି ଖରା ହଉଛି, ବଟ୍ ଏମିତି ଗରମ ଲାଗୁନି।
Video. Wow, what a beautiful place!
ଏଇଠୁ ଲାଷ୍ଟ ଟାଇମ୍ ଆମେ ଫେରିକି ଯାଇଥିଲୁ।
ହଁ, ଆମେ ଆଉଥରେ ଆସିଥିଲୁ ନା, ଲିଓର ଦେହ ଖରାପ ହେଇଯାଇଥିଲା, ଆମେ ଏଇଠୁ ଆସିକି ଫେରିକି ଯାଇଥିଲୁ। ଏଇଠୁ ନା, ଆଉ ଟିକେ ଆଗକୁ ଯାଇଥିଲୁ, ସେ ଗଳିରେ ତ ସେମିତି ବୁଲିକି ଫେରିକି ଯାଇଥିଲୁ ନାଇଁ?
Turn right onto Lake Ontario Drive, then your destination will be on the left.
ମାନେ ଏତେ ପାଖରୁ ତାଙ୍କ ଘରୁ ଆସିକି ଆମେ ଫେରିକି ଯାଇଥିଲୁ। ସୋ ସ୍ୟାଡ୍ ନା? So sad, so sad, so sad, so sad, so sad. କି ବ୍ୟୁଟିଫୁଲ ଲାଗୁଛି ଜାଗା ଦୀପୁ, କେତେ ସୁନ୍ଦର ହେଇଛି। ଏଇ ଗଛଟା ଆମ ଘର ସାମ୍ନାରେ ବି ନା ବହୁତ ଅଛି, ହ୍ୱାଇଟ୍। ଆଉ ଏଇ ଡିଟୋ ଗଛ ମୁଁ ଇଣ୍ଡିଆରେ ବି ଦେଖିଛି, ଏଇ ଫୁଲ ଗଛ। ଏଠି ବହୁତ ସାରା ଗଛ ଇଣ୍ଡିଆ ସାଙ୍ଗରେ ମ୍ୟାଚ୍ କରୁଛି, ସେଥିପାଇଁ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। କଣ ଆଜି ଦିଦି ପୁରା, ଭଗବାନ, ଇଆଡ଼େ ଅଣ୍ଡା ଛାଣିବାକୁ ଥୁଆ ହେଇଛି, ଆଉ ଇଆଡ଼େ ତ ପୁରା ମାନେ ସ୍ପେଶାଲ।
ଟାଇମ୍ ହଉନି।
ଆମ ଦିଦିକୁ ଦେଖ, କରିବେ ନା ନାହିଁ? ଆମ କ୍ୟୁଟ୍ କ୍ୟୁଟ୍ ଦିଦି। ଆଉ ଦିଦି ହଁ, ମୋଟି।
ମୋଟି ଦିଦିଟା।
ସମସ୍ତେ ତ ସେୟା, ବେବି ହେଲା ପରେ ଥରେ ଆଉ କିଏ ରହୁଛନ୍ତି ସାଇଜରେ କହୁନ?
ଗରମ ହେଇନି ନା, ଟିକେ ଗରମ ହେଇଯାଉ।
ତମ ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର।
ମୋର କରୁଛୁ।
ହଁ, ପୁରା ମାନେ ଏଇଟା ପୁରା ଭୁବନେଶ୍ୱର ଇଏ ଷ୍ଟାଇଲର ହଉଛି।
ଭୁବନେଶ୍ୱର ଷ୍ଟାଇଲ, ହଁ।
ଷ୍ଟ୍ରିଟ୍ ଫୁଡ। ଦିଦି ପୁରା ରୋଷେଇରେ କିନ୍ତୁ ଏକ୍ସପର୍ଟ, ଆମେ ମାନି ଯାଇଛୁ ପୁରା।
ଏଇଟା କଣ ହଉଛି?
ସିରିୟସଲି?
ଦେଖ, ଚିକେନ ପକୋଡା।
ଦେଖ, ମୋର ତ ଏଇଟା ସବୁଠୁ
ଭୁବନେଶ୍ୱର ଷ୍ଟ୍ରିଟ୍ ଫୁଡ ଆମେ କୋଉଠି ଗୋଟେ ଖାଉ, ବଢିଆ ଲାଗେ, ଯୋଉ ଗ୍ରୀନ୍ ଚିଲିଜ ପାଖରେ।
ହୁଁ ହୁଁ ରେଲୱେ ଷ୍ଟେସନ ପାଖରେ ନା?
है ନା? ପାଖରେ ସାଇଡରେ, ହଁ।
ତାର ହାତ।
ତମେ କେତେ ବର୍ଷ ହେଲାଣି ଦିଦି ଯାଇନା ଭୁବନେଶ୍ୱର?
5.5 ଇୟର୍ସ।
ଏବେ ତ ଯାଉଛ ଆଉ କିଛି ଦିନରେ, ଆଉ ନାଇଁ? ଖୁସି ପୁରା ଅଲଗା ପ୍ରକାର ନା?
ଅଲଗା ଟାଇପର।
ମୋ ପାଇଁ ଦିଦି ମୋ ପାଇଁ ଟିକେ ଆମ୍ବୁଲ ପ୍ଲିଜ।
ଏଇ ବର୍ଷ ଯାଉଛନ୍ତି?
ମୋର ଆଉ କିଛି ଦରକାର ନାହିଁ, ମୋ ପାଇଁ ଆମ୍ବୁଲ ନାହିଁ। ମୁଁ ଯୋଉ ହଇରାଣ ହେଲି, ମାନେ ଅଲଗା ପ୍ରକାର ହଇରାଣ ହେଲି।
ମୁଁ ଗରୁଡ଼ ସେବାରୁ କୋରିଅର କରୁଛି। ଏବେ କରିଥିଲି ନା 10 କେଜି ଆମ୍ବୁଲ।
ସିରିୟସଲି?
ଖଟା।
ମାଇ ଗଡ୍!
ଇଏ ବହୁତ ଖଟା ପ୍ରିୟ ନା, ବାଲେଶ୍ୱରରୁ ତ। ୟମ୍ ୟମ୍। ମୋବାଇଲଟା ଆଗରେ ରଖିଛ ତ ମୁଁ।
ତମେ କନସିୟସ୍ ହୁଅନି, ଆରାମସେ। ମୁଁ ଏମିତି ଭିଡ଼ିଓ ନିଏ, ଏଡିଟ୍ କରି ପକେଇବି, ତମେ ଜାଣିପାରିବନି। ଅଲଗା ପ୍ରକାର ଚିକେନ ପକୋଡା ଏଇଠି ଚାଲିଛି।
ସ୍ମେଲ୍ ଜମା ପୁରା କାନ୍ଦିବା ଯେପର୍ଯ୍ୟନ୍ତ ଦେଇନଥିଲି।
ତମେ ବି ସେମିତି ନା ନନଭେଜ ପ୍ରେମୀ ଭାଇ ଆଉ?
ହଁ, ଆଙ୍କ ଏଇଟା ଲଗେଇ ତ।
କିଛି ନାହିଁ। ସବୁଠୁ ବେଷ୍ଟ ପାର୍ଟ ମତେ ଲାଗିଲା ଦିଦିଙ୍କର ଏଇ ପାର୍ଟଟା।
ଓହୋ। ମାନେ ସିକ୍ୟୋର୍ଡ।
ମାନେ ତମେ ଦେଖିଛ ନା ଇଏର ପଞ୍ଜାବୀ ମୁଭିଜରେ?
ଏଠି ବିଭିନ୍ନ ପ୍ରକାର ହ୍ୟାଲୋ।
ଆମର ବି ତ ଏମିତି ଥିଲା ନା ୟେସ୍ ରେ।
ଲାୟନ ଆଣ୍ଟି, ହ୍ୟାଲୋ କହିଛ?
ହ୍ୟାଲୋ ହ୍ୟାଲୋ କହିଛୁ।
ହ୍ୟାଣ୍ଡସେକ୍ କର। ୟେସ୍।
ସେ ଏକ୍ସପ୍ଲୋର ହିଁ କରୁଛି, ସେ ଟୋଟାଲି ଭାବେ ଏକ୍ସପ୍ଲୋର କରୁଛି।
ମାନେ କୋଉବାଟେ ଯାଇ କୁଆଡ଼େ ପଶିବ ଭଗବାନ।
ସେ ବୁଲି ପଳେଇ ଆସିବ। ଯା ଯା, ବାହାର ଚାକିରି ମ।
କ'ଣ କହିଲ ଦୀପୁ? କ'ଣ କହୁଥିଲ? ଭୁଲିଗଲି।
ମୁଁ କହୁଥିଲି ଆମର ବି ଏମିତି ନଥିଲା।
ସବୁଠୁ ବେଷ୍ଟ ଜିନିଷ ଦେଖ।
ଏଇଟା ଭାଇ ଏମିତି ଟ୍ରେନିଂ ଦିଅନ୍ତି।
ହଁ।
Give me your hand, I can. ତାଙ୍କୁ ଏନର୍ଜି ଦରକାର।
କଣ ସେଇଠି ପାର୍କରେ ଏମିତି ରାଉଣ୍ଡ ଅଛି କିଛି ଗୋଟେ ଟ୍ରାକ୍?
ନା, ସେଠି ବାସ୍କେଟ ବଲ୍ ଖେଳୁଥିବେ, ତାଙ୍କ ସହିତ ଲାଗିଯାଇଥିବ ଭଳିଆ କି ସେମାନେ ଗୋଟେ ବଲ୍ଟେ କାଳେ ଦେଇଦେଲେ ସିଏ କାଳେ ଖେଳିଦବ।
ଏ ଲିଓର ସେୟା ବାସ୍କେଟବଲ ଦେଖିଲା ମାନେ ଖାଲି ଦୌଡ଼ିବ।
ହେଲା। ମୋର
ଭଲ ପାର୍କଟା ଅଛି ନା।
ଭାଇ, ଏଇଠି ବହୁତ ବଡ଼।
ଏଇଟା ଗୋଟେ ସରପ୍ରାଇଜ। ଏଇଟା କୋଉଦିନ ଖୋଲା ହବ ଖୋଲିବି? ମାନେ ଆଜି ଦିଦି ଆଉ କିଛି ଛାଡ଼ି ନାହାନ୍ତି। ଏଇଟା ଏତେ ଓଜନ ନା, ଏଇଟାକୁ ଡଚ୍ ଓଭେନ୍ କୁହନ୍ତି। ଏଇଟା ପୁରା କ୍ଲେର ନା?
ହଁ, ଏଇଟାରେ କଣ କହିଲ, ମାନେ ପ୍ରେସର କୁକର ଦବାକୁ ପଡ଼ିବନି, ଏଇଥିରେ ସେମିତିରେ ହିଁ ହେଇଯିବ। ବହୁତ ଭଲ ଭଲ ଆସେ।
ଆଉ ଟେଷ୍ଟଟା ବି ଭଲ ଆସେ ନା? ଆଉ ଏଇଟା ଦିଦି, ଏଇଟା କ୍ଲେର ନା ଭିତରେ ଗୋଟେ ଲୁହାର କୋଟିଂ ରହୁଛି ନା କ'ଣ?
ସେରାମିକ, ସେରାମିକ।
ସେରାମିକର ନା? ଓ ବାପରେ, ଓଜନ ମାନେ ଅଲଗା ପ୍ରକାର ଉଠେଇବାକୁ ଆପଣ।
ଏଥିରେ ବିରିୟାନୀ ମସ୍ତ ବନେ।
ଓ ମାଇ ଗଡ୍, ଲୁକ୍। ରଖିଦିଅ ଦିଦି, ହାତ କଣ ହେଇଯିବ। ମାନେ ଆଇଁଷ ଖାଇବାକୁ ପୁରା ଭାଇ ବି ପୁରା ଏକ୍ସପର୍ଟ ନା?
ଏଇଟା
ସେଥିପାଇଁ ତମକୁ ମାନେ ପୁରା ପ୍ରପରଲି ସବୁ ଜିନିଷ କେମିତି କ'ଣ ଆଇଁଷ ହବ ପୁରା ଜାଣିଥିବ ତମେ, ନାଇଁ?
ହଁ, ପ୍ରପରଲି ଜାଣିନି, ଟିକେ ଟିକେ, ମାନେ ଏତେ ବି ନଲେଜ ନାହିଁ।
ଆମଠୁ ବେଶୀ ଥିବ।
ନାରେ, ତମମାନେ
ଆମେ କାମ ଚଲାଉ ଏମିତି, ମାନେ ଏତେ ପ୍ରପରଲି ହୁଏନି। ଚିକେନ ପକୋଡ଼ାଟା ଯେମିତି ମାର୍କେଟ ଚିକେନ ପକୋଡା ଭଳିଆ ପୁରା ଦେଖାଯାଉଛି।
ହଁ କି? ଦେଖ, ଖାଅ, ମତେ କହିବ।
ଆପଣମାନେ କମେଣ୍ଟସ୍ କରିବେ କେମିତି ଲାଗିଲା ଦିଦିଙ୍କର ଚିକେନ ପକୋଡା, ପ୍ରିୟା ଦିଦିଙ୍କ ଚିକେନ ପକୋଡା।
ହଁ କି?
ପ୍ରିୟା ଦିଦି, ଆଉ ଗୋଟେ ଠେଲା ଦବା କି କ୍ୟାଲିଫୋର୍ନିଆରେ?
ଫୁଡ ଟ୍ରକ୍ ପକେଇବ?
ହଁ।
ପକଉଛନ୍ତି ଏଠି ସମସ୍ତେ। Saturday Sunday working.
But ତା ପାଇଁ ଫୁଡ୍ ଲାଇସେନ୍ସ କେତେ କ'ଣ ଦରକାର ନାଇଁ?
ଫୁଡ ଲାଇନ୍ ଦରକାର, ଟ୍ରକ୍ ଦରକାର, ପତା ନାହିଁ କ'ଣ କ'ଣ ସବୁ ଦରକାର ପଡ଼ିବ। First of all EAD approve ଦରକାର।
ଓ।
ଆଇଦର ଇଏଡି ହେଲେ ହିଁ ତମେ ସବୁ ପ୍ରକାର ଜବ୍ କରିପାରିବ।
ହଁ, ସେ ସବୁ ହେଲା ବେଳକୁ ମୋ ଯୁଗ।
H1ରେ ମାନେ କେବଳ IT, ମାନେ ଡିଫରେଣ୍ଟ ଡିଫରେଣ୍ଟ ଭିଜାର ଡିଫରେଣ୍ଟ।
ଇଏଡି କିନ୍ତୁ ଫ୍ଲେକ୍ସିବଲ୍ ନା, ସବୁ ପ୍ରକାର କରିପାରିବ।
ହୁଁ।
ମାନେ H4 ଇଏଡିଟା ସେଇଟା, H4 ଇଏଡିଟା ମୋତେ ବଢ଼ିଆ ଲାଗେ।
ସେଠି କ୍ୟାଟ୍ ନର୍ଭସ ହେଇଯିବେ ସେ।
ଭାଗ୍ୟ। ସବୁ ନର୍ଭସ୍ ହେଇଯିବ ଏତେ ଚିକେନ ପକୋଡା ଦେଖିକି।
ନାଇଁ, ମୁଁ ସେ ଭିଡିଓ ନର୍ଭସ ହେଇଯିବେ ନଷ୍ଟ ଭିଡିଓ କଲେ।
ଓ, ଦିଦି ନର୍ଭସ୍ ହେଇଯିବେ।
Leo, Leo,
ଆସିଗଲା ଆମର ପକୋଡ଼ା।
Leo, do you want chicken?
ମୋ ଲିଓ ଛୋଟବେଳେ ଏତେ ଭଲ ପାଉଥିଲା ନା ପକୋଡ଼ା, ଦିନେ କ'ଣ କରିଛି, ମୁଁ ପିଇବା ପାଇଁ ଖୋଜି ଖୋଜିକି ଡ୍ରେସ୍ ଆଣିକି ଆସିଛି।
ଏଇଟା ଟିକେ କାଢି ଦଉଛି। ପିଇବା ପାଇଁ କଣ ଆଣିଛ?
ଦେଖିଦିଅ, ମୁଁ ପିଇବା ପାଇଁ ଖୋଜି ଖୋଜିକି ଡ୍ରେସ୍
Yummy chicken tandoori.
ଇଏ ତ ଛୋଟ ନା।
ଆଣିଛି, କାଳେ ତାକୁ ପସନ୍ଦ ଆସିବ କି ନ ଆସିବ।
Chicken pakora.
ଏତିକି ଡେଙ୍ଗା ହେଇଯିବ।
ହଁ କି?
ସେ ଲିଓଠୁ ବର୍ଷେ ସାନ।
ଏଇଠି।
ଏ ଲିଓକୁ ଟିକେ ଦେ, ସେ ପୁରା ବାହାର ହେଇଗଲାଣି।
ହଁ ଭାଇ, ତାକୁ ଦେଖିଦିଅ, ବହୁତ ଗରମ।
ସେ ନା ସନ୍ଧ୍ୟା ଯେମିତି ହଉଛି ଆଜିକାଲି,
ପକୋଡ଼ା।
ହୁଁ।
ଆମ ଲିଓ କହୁଛି କ'ଣ ନା ମୁଁ ଖାଇବି ମୋମୋ, ଚିକେନ ମୋମୋ।
ଏ ହେ, କରିଦେଇଥିଲେ ହେଇଥାନ୍ତା ନା ତା ପାଇଁ।
ନା ନା, ତା ପାଇଁ କଣ କରିଦେ ଗୋଟେ ଫୁଡ ଟ୍ରକ୍ ଯୋଉ ଇଏ ନୁହଁ କାଲି ଖାଇ
ନାଇଁ ନାଇଁ, ଘରେ ଅଛି ମୋମୋ ମ ମାନେ କରିଦେବି ଇନଷ୍ଟାଣ୍ଟ।
ଏ ଯୋଉ ନା ନା ନା, ବିଲକୁଲ ବି ନାହିଁ।
ନା ନା, ସେ
ଏଇ ସବୁ ଜିନିଷ ଆମେ ଯାହା ଖାଇବୁ ସେଗୁଡ଼ା ସବୁ ଖାଉ। ସେ ଗୋଟେ ତା ହିସାବରେ କଲାବେଳକୁ ନା, ସେ କହୁଛି ମୁଁ ଆଉ ଆଡ଼ଜଷ୍ଟ କରିବିନି, ମୁଁ ମୋ ହିସାବରେ ଖାଇବି।
ହୁଁ।
କଣ କି?
ଭାଇ, ପ୍ଲେଟ୍ ଦେଲୁ ଟିକେ।
ଓ।
Wait, wait, wait. Eat, yeah. Eat your own pakoda. ହଁ, ଏଠି ବସ, ପାପା will
ପୁରା ଅଲଗା ପ୍ରକାର ହଉଛି ଆଜି ଦିଦି।
ହଁ କି?
ଆଉ
ଦେଖ କେମିତି ଲାଗୁଛି କୁହ।
ଦେଖିକି ଲାଗୁଛି।
ମୁଁ ନା ଥରେ ଥରେ କରିଛି, ମୁଁ ନା ପ୍ରି ପ୍ଲାନରେ ରୋଷେଇ କରେ, କିନ୍ତୁ ମୋର ହେଇପାରୁନି। ମାନେ ଏତେ ଭାଇ, ମୁଁ ଏତେ ବିଜି ଅଛି ନା, ମାନେ ଇମାଜିନ୍ କରିପାରିବିନି, ଏତେ ବିଜି ମୁଁ।
ହୁଁ।
ହଁ ଭାଇ, କହୁଥିଲା।
ବହୁତ ଭାଇ, ବହୁତ।
ହୁଁ, କହୁଥିଲା।
ମାନେ ଅଲଗା ଲେଭେଲରେ ବିଜି ରହୁଛି ମୁଁ।
ଆମେ ବିଜିରେ ବି ଆମେ ପଳେଇ ଆସିଛୁ ଗୋଟେ 2 ଦିନ ପୁରା ଖଟି କରିବାକୁ।
ନାଇଁ, ମୁଁ ଡାକିଲି କି ଆଉ ତୁମେ ଯଦି ଆଜି ମନା କରିଥାନ୍ତ ତ ଫ୍ରାଇଡେ ତ ଆମେ ପଳେଇଥାନ୍ତେ। ଆସିଲା ବେଳକୁ ହଁ।
ଆଉ ହେଇପାରିନଥାନ୍ତା।
ଆସିଲା ବେଳକୁ ଆସିଥାନ୍ତେ।
ତାପରେ କଣ ନା ତାପରେ
ଆସିଲା ବେଳକୁ ଦିଦି ଆମ ଘରକୁ ଆସିବ।
ହଁ।
ଲିଓ, ଖା ଆସିକି।
ମୋର ଆସେ ଚିକେନ ତ ଯୋଉଠି
କି ରହୁନି।
ସେ ମନେ ରଖିପାରୁଛି ବାସ୍।
ସାଙ୍ଗେ ସାଙ୍ଗେ।
ଓ ବାପରେ।
ଗୋଟେ ସେକେଣ୍ଡ ହାତ ଦେଖିକି ବା ମୁଁ ମାନେ ସାମ୍ନାରେ କାର ସାଇଡ୍ରେ ମୁଁ ସାମ୍ନାରେ ବସିଥିବି, ଟିପୁଥିବି, ସେ ପଛରୁ ମାର୍କ କରିକି ମନେ ରଖିଦଉଛି।
ଆମେ ଖାଇସାରିଲା ପରେ ପକେଇଦବା ସିଆଡ଼େ।
ଟେଷ୍ଟ ନା କେମିତି ହେଇଛି ଅରବିନ୍ଦ?
ବହୁତ ବଢ଼ିଆ।
ପୁରା ସେ ଭୁବନେଶ୍ୱର ଇଏ ବାଲା ଫିଲିଙ୍ଗସ୍ ଆସୁଛି ତମକୁ? ଭୁବନେଶ୍ୱର ରୋଡ ସାଇଡ୍ କ'ଣ ସେଟା କୁହନ୍ତି, ଷ୍ଟ୍ରିଟ୍?
Green chilli type.
ସେଇ ଜିନିଷଟା ତ ଏଇଠି ମିସ୍ କରୁ ଆମେ ସବୁଠୁ ଅଧିକା, ଆଉ ନାଇଁ ଦିଦି?
ତମେ ଖାଅ, ଟିକେ ଖାଅ।
ଅଣ୍ଡା ଚପଟା ପୁରା ମାନେ ଅଲଗା ପ୍ରକାର ଲାଜବାବ। ଲିଓ, ବାହାରକୁ ଯିବୁନି ବାବା, ଭିତରକୁ ଆ, କମ୍ ଇନସାଇଡ୍। ହ୍ୟାଲୋ ଭାଇ।
ହ୍ୟାଲୋ।
ଭାଇ ଆସିକି ଏବେ ଜଷ୍ଟ ପହଞ୍ଚିଲେ ୱାକିଂରୁ। ଭାଇ ଆମ ସିଲିକନର ସେକେଣ୍ଡ ବ୍ୟାଚ୍। ସେକେଣ୍ଡ ବ୍ୟାଚ୍ ନା ଭାଇ?
Yes, second batch. 2006 pass out.
ଆମେ ସିଲିକନ ଗଲୁ 2008 ନା 10?
ମୁଁ ଜାଣିନି, ମତେ କାହିଁ ପଚାରୁଛୁ?
ତମେ ବି ଯାଇଛ ମୋ ସାଙ୍ଗରେ ଫ୍ରି ଯାଇକି ସିଲିକନରେ।
ଦେଖିବା ପାଇଁ କି?
ହୁଁ, ଦେଖିବା ପାଇଁ, ବୁଲିବାକୁ, ଯାହା ଯେତେବେଳେ ମୁଁ ଡାକିଦିଏ ଆସ। କଲରା ଛଣା ଚାଲିଛି। ଏତେ ଜିନିଷ ଆମେ ଖାଇସାରିଲୁଣୁ, ଅଣ୍ଡା ଚପ୍, ଚିକେନ ପକୋଡ଼ା, ତାପରେ ଆହୁରି ଫେରେ କଲରା ଛାଣୁଛନ୍ତି। କାହିଁ କଲ? ମଟନ ତ ହେଇଛି।
ସହିତ କଲରା ଚିପ୍ସର ପୁରା ମଜା ଅଲଗା ଥାଏ ନା।
କମ୍ବିନେସନ ଅଲଗା। ନାଇଁ? ଦିଦି ପୁରା ମାନେ ରୋଷେଇ ଏକ୍ସପର୍ଟ ମୁଁ କହିଦେବି, ସତରେ ପୁରା ରୋଷେଇ expert। ରହିଗଲା, ଦିଦି କରୁଛନ୍ତି ବଟରରୁ ଘିଅ। କସ୍କୋରେ ଏଇଠି ଆସୁଛି।
ମୋ ଇନଷ୍ଟାଗ୍ରାମରେ ଟିକେ ଦେଖିବ, ଫଲୋ କରିବା ଦରକାର ନାହିଁ, ଦେଖ।
ହଁ, ଫଲୋ କରିବିନି କାହିଁକି ମ?
ଦେଖ।
କୁହ।
ମୁଁ ଖାଲି କୋଭିଡ ପାଇଁ ଟାଇମ ପାସ୍ କରୁଛି ହେଲା।
ଦିଦିଙ୍କର ଇନଷ୍ଟାଗ୍ରାମ ଆଉ ମୋର ଇନଷ୍ଟାଗ୍ରାମ, ଦି ଜଣଙ୍କ ଇନଷ୍ଟାଗ୍ରାମ ଆପଣମାନେ ସବୁ ଫଲୋ କରିବେ। କୁହ, କ'ଣ ତମ Instagram?
This is my Instagram.
Priya Darshini, ଓ ସରି, ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ ସ୍ୱାଇଁ। ଦେଖନ୍ତୁ। ବଢ଼ିଆ ବଢ଼ିଆ ରେସ୍ ଓ ଇ ତମେ ପୁରା ପ୍ରଫେସନାଲ ଇଏରେ ଚଲେଇଛ ନାଇଁ?
ନାଇଁ।
ମୋର ଟିକେ ଦେଖ।
ତମକୁ ଦେଖିବା ପାଇଁ ଦେଖାଉଛି।
ନାଇଁ, ମୁଁ ଦେଖୁନାହିଁ କି ଇନଷ୍ଟାଗ୍ରାମ, ମୋର ଟିକେ ଦେଖିଲ।
ସେ
ମୋର ଇନଷ୍ଟାଗ୍ରାମ ଟିକେ ଦେଖିଲ। ଆଉ ଏଇଟା ଦିଦିଙ୍କର ଗଲା, ଏଇଟା ମୋର।
ତମର ଇନଷ୍ଟାଗ୍ରାମ ଅଛି?
ହୁଁ।
ଦେଖ, ସର୍ଚ୍ଚ କର ଅରମିକା ନି, ଏଇ ଅରମିକା ପରିଡ଼ା। 6000 କାହିଁ 233 73। ପକୋଡ଼ା ଭାତ ଖାଉଛି କି? Wow, this is Arunika Instagram.
ଆମ ଦି ଜଣଙ୍କର ଫଲୋ କରିବେ। ଇନଷ୍ଟାଗ୍ରାମ ନିଶ୍ଚିନ୍ତ ଫଲୋ କରିବେ। ମୋର ହେଲା ଅରମିକା ପରିଡ଼ା ଆଉ ଦିଦିଙ୍କର ହେଲା
ପ୍ରିୟା ଡଟ୍ ସ୍ୱାଇଁ।
ପ୍ରିୟା ଡଟ୍ ସ୍ୱାଇଁ, ପ୍ରିୟା ଡଟ୍ ସ୍ୱାଇଁ। ଆଉ ମୋର ହେଲା ଅରମିକା ପରିଡ଼ା। ବିଲକୁଲ ଭୁଲିବେନି।
ହେଲା, ମୁଭି ଫୁଭି ଯିବା ଟିକେ। ମୁଁ ଟିକେ ମୁଭି ଫୁଭି ଏବେ ଯାଇଥିଲି ବହୁତ ଗରମ ଅଛି ରେ, ଦେଖେଇବ।
ବହୁତ ଦିନ ଯାଇନି। ବାହାରିଗଲା ମଟନ। ବନ୍ଦ କରିଦିଅ, ବନ୍ଦ କରିଦିଅ। ତାକୁ ଉଠେଇବାଟା ଏତେ କଷ୍ଟ ତ।
ସେଇଟା ଟିକେ କଷ୍ଟ ହଉଛି, କାରଣ ଏଇଟା ହଉଛି ନା, ସେଥିପାଇଁ। This is yummy କଲରା ଚିପ୍ସ।
ଝିଅର ଲେଟ୍ ହେଇଗଲାଣି ନା, କାଲି ସ୍କୁଲ ଯିବ କାଲି।
ବା ଠିକ ଅଛି, ଶୋଇଛି ନା, ଉଠିବ କାଲି।
ଶୋଇଥିଲା? ଖରାବେଳେ ଶୋଇଥିଲା?
ଗୋଟେ ଦିନ ଶୋଇଥିଲା। ଦେଢ଼ ଘଣ୍ଟା ପରେ ମୁଁ ଉଠେଇଦେଲି, 3:30 ବେଳକୁ ଉଠେଇଦେଲି। ଚିଡ଼ଚିଡ଼ ହଉଥିଲା, ମୁଁ କହିଲି, ତୁ ଉଠୁ। ଅଗଷ୍ଟ ମାସ, ଜୁଲାଇ 21 ପରଠୁ ନା ଶୋଇବନି, ପତା ନାହିଁ ବାସ୍।
ଗୋଟେ ପୋଷ୍ଟ ଡକ୍ ଗୋଟେ କରିବ, ପୋଷ୍ଟ ଡକ୍ ସେଇଟା 2 ବର୍ଷ 3 ବର୍ଷ କରିବ, ଟୋଟାଲ ଦିଟା କରିବ, ଦି ଦି ମାନେ 6 ବର୍ଷ।
ମଟନଟା ବଢ଼ିଆ, ଏଇଟା ଗରମ ଯିବ, ଏଇଟା ଉଠେଇ ନିଅ।
ତ 6 ବର୍ଷ ପିଏଚଡି, ତାପରେ 6 ବର୍ଷ ପୋଷ୍ଟ ଡକ୍, ତାପରେ ତମେ ଭାବି ପାରିବ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସରର ପୋଜିସନ।
ସିଏ ନା କଣ କରିଛି କହିଲ ପିଆ? ନୁହେଁ, ଦୁଷ୍ଟ ହୁଅ, ଯାହା ହଉଛ ହୁଅ, କିନ୍ତୁ
Daddy phone, daddy phone.
ଦିଦି ଆଜି ପୁରା ମାନେ ମନ ପକେଇଲେ ପୁରା ଓଡ଼ିଶା କଥା।
ହଁ କି?
ନାଇଁ, ମଟନ ଏତେ କଣ ପଡୁନି, ମୁଁ 2-3 କେଜି ଖଣ୍ଡେ କରିଦେଇଛ ନା କଣ?
ଏ ଚାଲିବ, 4 ଦିନ ଖଣ୍ଡେ ଚାଲିବ।
ଏତେ ଚିକେନ, ଏତେ ମଟନ କଣ ମାନେ?
ତମେ ଏମିତି ଭାବୁଛ।
ନା, ସେମିତି ନାହିଁ।
ଜଣେଇବୁ ନା କାହିଁକି?
Is it tasty?
Yes.
ମୁଁ ଜଣେଇବି ଯାଇକି, ମୁଁ କହିବି ଦିଅ $100 ଖଣ୍ଡେ, ମୁଁ ୟୁଟ୍ୟୁବରେ ତମର ପକେଇଦେବି ଓଷା।
ଭାଇଙ୍କୁ ଦେଲ ମଟନ? ତମେ ନେଲ କି ନାଇଁ?
ମତେ ଗୋଟେ ଇଏ ଚାମଚ ଦବୁ।
ଭାଇ,
ଏଇ ପଇସା।
ତମେ ନିଅ।
ହୁଁ।
ଆସ।
ମୁଁ ନେଲି ବା ନେବି। ଅବାଗିଆ କାହିଁକି ଲାଗିବ?
କଲା କଲେ।
ବଢିଆ, ମୋ ଫେଭରେଟ୍।
ପିତା ଲାଗେ।
ତମେ ଖାଅନି?
ଭାଇ, ଚିପ୍ସଟା ମୁଁ ଖାଇଦିଏ, ଏମିତି ଭଜା ଟିକେ।
ଭାଇ, କଲର ଚିପ୍ସ ଦିଅନ୍ତୁ।
ମୁଁ ନେବି, ଦିଅ। ତମେ ନେଇ।
ମୁଁ ନଉଛି। ଜଲ୍ଦି ଖାଇକି ପୁରା ଜୋରରେ ଦିଦିଙ୍କୁ ନିଦ ଲାଗିଲାଣି ନାଇଁ? ଦିନ ସକାଳ ସାରା କରୁଛନ୍ତି, ଯେତିକି ଆଜି ବନେଇଛ ରୋଷେଇ। ଭାଇ
ରୋଷେଇ ଏତେ ଡିଫିକଲ୍ଟ ନାହିଁ।
ଭାଇ ରୋଷେଇ କରନ୍ତି?
ହଁ।
ସିଏ ଭଲ ରୋଷେଇ କରନ୍ତି, ମୋଠୁ ବେଟର।
ନା, ବେଟର ନାହିଁ। ମୁଁ କରେ।
କରନ୍ତି?
ଇଚ୍ଛା ହେଲେ କରେ, ସବୁବେଳେ କରେନି। ଆସ, ତମେ ଆସ।
ସେ ଭଲ ଭଲ
ନିଅ।
ଆପଣ ଇଚ୍ଛା ହେଲେ କରନ୍ତି, ମୁଁ ଦରକାର ହେଲେ କରେ ଆଉ।
ହଁ।
ହଁ, ମାନେ ସେମିତି।
ତମେ କରନି ହେଲା।
ହଁ, ସେମିତି ଇଚ୍ଛା କି ଦରକାର ଯାହା ତମେ ସେଇଟା କହିବ ଆଉ। ନିଅ।
ଏବେ ଚାଲିଛି, ଆମେ ଚାଲିଲୁ। ବ୍ଲଗ୍ଟା ଆଜିର ଏଇଠି ରଖିଦେବା। ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, bye bye.
Bye bye.
Bye bye.
Bye bye.
Dipu, bye bye.
Bye bye.